ଗୋଟିଏ ଜଙ୍ଗଲରେ କାଳୁ କାଉ ଏବଂ ଟୁନି ବସିଥାଏ। ଟୁନି ଅନାଥ ଥାଏ। ଟୁନି କୁହେ, କାଳୁ ଭାଇ, ଗୋଟେ କଥା ଜାଣିଛ? ମୁଁ ଅନାଥ ବୋଲି ମୋତେ କିଏ କାମ ଦେଉନାହାନ୍ତି। ମୁଁ ଏମିତି ସବୁଆଡ଼େ ବୁଲୁଛି, କ'ଣ କରିବି? ଭୋକ ଉପାସରେ ମୋ ଦିନ ଯାଉଛି। କାଳୁ ଭାଇ, ମୋତେ ଗୋଟେ ତମେ କାମ ଦିଅ, ମୁଁ ଏମିତି କେତେ ଦିନ ବସିବି? ଆରେ, ଏଇ ଗୋଟେ କଥା, ତୋତେ କିଏ କାମ ଦେଉନାହାନ୍ତି? ସମସ୍ତେ ଅନାଥ ବୋଲି ମୋତେ ଲାଗୁଛି ବାହାର କରିଦେଉଛନ୍ତି। କାଇଁ, ଅନାଥ ବୋଲି କ'ଣ ତୁ ଗୋଟେ ଚଢ଼େଇ ନୁହେଁ? ହଉ ଛାଡ଼, ତୁ ଆସି ମୋ ଘରେ କାମ କରିବୁ ଆଜିଠୁ, ବୁଝିଲୁ ମୋ କଥା? ସବୁ କାମ ମୋ ଘରର କରିବୁ ଆଉ ଆମ ଘରେ ରହିବୁ। ତୋର ଖାଇବା ପିଇବା ଦାୟିତ୍ୱ ସବୁ ମୋର, ବୁଝିଲୁ? ଆଜିଠୁ ଆମ ଘରକୁ ଯିବୁ। କାଳୁ ଭାଇ, ତମକୁ ବହୁତ ବହୁତ ଧନ୍ୟବାଦ, ତମେ ମୋତେ ତମ ଘରେ କାମ ଦେଇଥିବାରୁ। କାଲିଠୁ ମୁଁ ତୁମ ଘରେ ରହି କାମ କରିବି। ତାହାପରେ ଟୁନି ଚଢ଼େଇ କାଳୁର ଘରେ ରହି କାମ କରେ। ଟୁନି କାଳୁର ଘର ସଫା କରୁଥାଏ। ତାହାପରେ ଟୁନି କୁହେ, ଆରେ, କାଳୁ ଭାଇର ଘର ତ ମୁଁ ସଫା କରିଦେଲି। କାଳୁ ଭାଇ ଘର ଦେଖିଲେ ବହୁତ ଖୁସି ହେଇଯିବେ ଏବଂ ମୋତେ ଭଲ ପଇସା ମଧ୍ୟ ବି ଦେବେ। କାଳୁ ଚଢ଼େଇ ବହୁତ ଖୁସି ହୋଇଯାଏ, କାରଣ କାଳୁ କିଛି କାମ କରୁନଥାଏ। ତା ଘରେ ଟୁନି ଚଢ଼େଇକୁ ରଖି କାମ କରାଉଥାଏ। ଆରେ ଟୁନି, ଏ ଟୁନି, ଆସିଲୁ ଆସିଲୁ, ମୁଁ ତତେ ଅପେକ୍ଷା କରିଛି। ସେ ଘର କାମ ସବୁ ସାରିଲୁଣି ନା ନାହିଁ? ଯାହା ହଉ, ମୋତେ ଏତେ କଷ୍ଟ କରିବାକୁ ପଡ଼ିଲାନି। ଯାହା ହଉ, ଟୁନି ମୋ ସବୁ କାମ କରିଦେଉଛି। ବହୁତ ବହୁତ ଧନ୍ୟବାଦ ଟୁନିକୁ। ଏମିତି ଟୁନି ମୋ ଘରେ ରହି ସବୁବେଳେ କାମ କରିବ। ତାହାପରେ ଟୁନି ଚଢ଼େଇ କାଳୁ ଚଢ଼େଇ ପାଖକୁ ଆସେ ଏବଂ କାଳୁ ଚଢ଼େଇ ଟୁନିକୁ ଦେଖି ବହୁତ ଖୁସି ହୋଇଯାଏ। ତାହାପରେ କାଳୁ କୁହେ, ଆରେ ଟୁନି, ମୁଁ କେତେବେଳୁ ଡାକିଲେଣି, କ'ଣ ହେଲା? ସେ ଘର କାମ ସବୁ କରିଲୁ ନା ନାହିଁ? ସେ ଘର ଭଲସେ ସଫା କରିଛୁ ତ? କ'ଣ କହୁଛୁ ଟୁନି? ହଁ କାଳୁ ଭାଇ, ସେ ଘର ସବୁ ମୁଁ ସଫା କରିଦେଇଛି ଏବଂ ତମେ ଦେଖିଲେ ବହୁତ ଖୁସି ହେଇଯିବ। ସେ ଘରେ ଯେତକ ଅଳିଆ ଥିଲା, ମୁଁ ସବୁ ନେଇ ବାହାରେ ଫୋପାଡ଼ି ଦେଇଛି। କାଳୁ ଭାଇ, ମୋତେ ଜୋରସେ ଭୋକ କଲାଣି, ଚାଲ ଆମେ ମିଶିକି ଖାଇବା। କ'ଣ କହୁଛ କାଳୁ ଭାଇ? ମୋତେ କେତେବେଳୁ ଭୋକ କଲାଣି, ମୁଁ ଘର ସଫା କରିକିନା ଖାଇବି ବୋଲି ଭାବିଥିଲି। କ'ଣ କହୁଛ କାଳୁ ଭାଇ? ଆରେ ଯା ହଉ ଟୁନି, ତୁ ଭଲ ମଜାରେ କାମ କରୁଛୁ ଏବଂ ତୋ ପାଇଁ ମୁଁ ଖାଇବା ଆଣି ରଖିଛି, ଚାଲେ ତୁ ଖାଇନେ। ତାହାପରେ ଟୁନି ଚଢ଼େଇ କାଳୁ ଆଣିଥିବା ଖାଦ୍ୟକୁ ସବୁ ଖାଇଦିଏ। ତାହାପରେ ଟୁନି କୁହେ, କାଳୁ ଭାଇ, ଏ ଖାଦ୍ୟ ବହୁତ ସ୍ୱାଦିଷ୍ଟ ହେଇଥିଲା, ତମ ପାଇଁ ମୁଁ ରଖିଲିନି। ଏତେ ସ୍ୱାଦିଷ୍ଟ ହୋଇଥିଲା ଯେ ସବୁ ଖାଇଦେଲି। କାଳୁ ଭାଇ, ମୋ ପାଇଁ ବେଶ କରି ଆଣିଥିଲ ନା ତମେ? କୁହ କାଳୁ ଭାଇ। ଆରେ ହଁ ଟୁନି, ତୋ ପାଇଁ ବେଶ କରି ଆଣିଥିଲି। ଯାହା ହଉ, ଏତେ ଦିନ ପରେ ମୋତେ ଟିକେ ଆରାମ ମିଳିଲା। ମୋର ଘର ଦାୟିତ୍ୱ ମୋ ଉପରେ ଏବେ ଆଉ ନାହିଁ, ସବୁ ତୋ ଉପରେ ରହିଲା। ବୁଝିପାରୁଛୁ ତ ମୋ କଥା? ଘର କାମ ଭଲସେ କରିବୁ। ହଁ କାଳୁ ଭାଇ, ତମେ ଘର କଥା ବିଲକୁଲ ଚିନ୍ତା କରନା, ସବୁ ଘର କାମ ମୁଁ କରିନେବି। ହଉ ଟୁନି, ମୁଁ ଏଥର ଟିକେ ବାହାରୁ ବୁଲି ପଡ଼ି ଆସେ, ଟିକେ ବଜାରରେ କାମ ଅଛି ତ। ତୁ ଯା, ଖାଇ ଦେଇଛୁ, ଟିକେ ଆରାମ କର। ଆଉ ଟିକେ ଗଲେ ଘରର ସବୁ କାମ କରିବୁ, ବୁଝିପାରୁଛୁ? ଏବେ ମୁଁ ଯାଉଛି, ମୁଁ ଆସୁ ଆସୁ ବହୁତ ଡେରି ହେଇଯିବ। ବୁଝିପାରିଲୁ ମୋ କଥା ଟୁନି? ମୁଁ ଏବେ ଆସୁଅଛି। ହଉ କାଳୁ ଭାଇ, ତମେ ଏଥର ଯାଅ, ମୁଁ ଘରକୁ ଅନେଇଛି ଏବଂ ମୁଁ ଯାଉଛି ଟିକେ ନହେଲେ ଆରାମ କରିନିଏ। ତମେ ଯଥାଶୀଘ୍ର ଆସି ଘରେ ପହଞ୍ଚିବ, ବିଳମ୍ବ କରିବ ନାହିଁ କାଳୁ ଭାଇ। ତାହାପରେ କାଳୁ କାଉ ବଜାରକୁ ଯାଏ। ବଜାରକୁ ଯିବା ସମୟରେ ଏକ ରାଗି କାଉ ବସିଥାଏ। ରାଗି କାଉ କୁହେ, ଆରେ, କାଳୁର ବହୁତ ଖାତିରି ହୋଇଗଲାଣି, କାରଣ ଘରେ ବହୁତ ଟଙ୍କା ରଖିଛି, ସେଥିପାଇଁ ଜଙ୍ଗଲରେ କାହାକୁ ମାନୁନି। ଆଜି ତା ଘରକୁ ଯାଉଛି, ତାର ସବୁ ଟଙ୍କା ନେଇଯିବି। ତାହାପରେ ରାଗି କାଉ କାଳୁର ଘରକୁ ଯାଏ ଏବଂ କାଳୁ ଘରେ ଯାଇ ପହଞ୍ଚେ। ତାହାପରେ, ଆରେ, ବେଞ୍ଚ ଉପରେ ମାତ୍ର ଏତିକି ଟଙ୍କା ପଡ଼ିଛି, ମୁଁ ଭାବିଲି ବହୁ ଟଙ୍କା ଥିବ। ସେ ବହୁତ ଚାଲାକି ହୋଇଗଲାଣି, କୋଉଠି ଲୁଚେଇ ଦେଇ ଯାଇଥିବ କାଳେ। ଟୁନି ଚଢ଼େଇ ଖାଇଦଇ ବସିଥାଏ। ତାହାପରେ ଟୁନି ଚଢ଼େଇ ଆସ୍ତେ ଆସ୍ତେ ଢଳେଇବାକୁ ଲାଗୁଥାଏ। ଆରେ, କାଳୁ ଭାଇ ଏତେ ସ୍ୱାଦିଷ୍ଟ ଖାଇବା ଦେଲେ ଯେ ମୋତେ ନିଦ ଲାଗିଲାଣି। ମୁଁ ବହୁତ ଖାଇଦେଇଛି, ଆଉ କ'ଣ କରିବି? ଯାଉଛି, କାଳୁ ଭାଇ ଆସିବା ପର୍ଯ୍ୟନ୍ତ ଟିକେ ଘରେ ଆରାମ କରିନିଏ। ରାଗି କାଉ କାଳୁର ବେଞ୍ଚ ଉପରେ ଥିବା ଟଙ୍କା ନେଇକି ଚାଲିଯାଏ। ଆରେ, ମୋ ଭଳି ବୋକା ଏ ଦୁନିଆରେ ନଥିବେ। ବଜାର ଆସିଛି, କିନ୍ତୁ ଘରେ ଛାଡ଼ି ଦେଇ ଆସିଛି ଟଙ୍କା। ସେ ବେଞ୍ଚ ଉପରେ ଥୋଇଥିଲି, ଆଣିବାକୁ ମନ ନାହିଁ। ମୁଁ ଯାଏ ଘରକୁ। ତାହାପରେ କାଳୁ କାଉ ଘରକୁ ଆସେ ଏବଂ ଟୁନି ବସିଥାଏ। ଟୁନିକି ଦେଖେ କାଳୁ ଏବଂ ଟୁନି କାଳୁକୁ ପଚାରେ, କାଳୁ ଭାଇ, କ'ଣ ଏତେ ବେଳାବେଳି ଚାଲି ଆସିଲ ବଜାରରୁ? କ'ଣ ହେଲା କି? ବଜାର ବନ୍ଦ ଥିଲା କି କ'ଣ? ନାଇଁ ରେ ଟୁନି, ମୁଁ ବଜାରକୁ ଯାଇଥିଲି, କିନ୍ତୁ ସେ ଘରେ ମୁଁ ବେଞ୍ଚ ଉପରେ ଟଙ୍କା ଥୋଇ ଦେଇ ଯାଇଛି। ମୁଁ ବଜାର ଯିବି କ'ଣ ସେମିତି ଦେଖିବା ପାଇଁ? କାଳୁ ଭାଇ, ତମେ ବସି ବସି ତମର ସବୁ ଟେନସନ୍ ଚାଲିଗଲାଣି, ସେଥିପାଇଁ ତମେ ସବୁ କଥା ଭୁଲି ଯାଉଛ। ତାପରେ କାଳୁ ତାର ସେପଟ ଘରକୁ ଯାଏ ତା ଟଙ୍କା ଆଣିବା ପାଇଁ। ଆରେ, ମୁଁ ଏଇଠି ଟଙ୍କା ରଖିଥିଲି, ମୋ ଟଙ୍କା ଗଲା କୁଆଡ଼େ? ମୋତେ ଲାଗୁଛି ଏଇ ଅନାଥ ଟୁନି ସବୁ ମୋ ଟଙ୍କା ନେଇଛି। ଅନାଥ ବୋଲି ସେ ଟଙ୍କା ପାଉନଥିଲା, ଏବେ ଟଙ୍କା ଦେଖିଲେ ନେଇଯାଉଛି। କାଳୁ ଚଢ଼େଇ ରାଗିଯାଏ ଏବଂ ଟୁନି ପାଖକୁ ଯାଏ। ଟୁନି ଠିଆ ହୋଇଥାଏ ଏବଂ କାଳୁ ଯାଇ ପହଞ୍ଚେ। କାଳୁ ଟୁନିକି ଦେଖେ, ଟୁନି କାଳୁକୁ। ଆରେ ଏ ଟୁନି, ସତ କହ, ମୁଁ ସେ ଘରେ ବେଞ୍ଚ ଉପରେ ମୋ ଟଙ୍କା ରଖିଥିଲି, ସବୁ ଟଙ୍କା ଗଲା କୁଆଡ଼େ? ସବୁ ଟଙ୍କା ତୁ ହିଁ ନେଇଛୁ। କାଳୁ ଭାଇ, ଏମିତି କଥା କ'ଣ ପାଇଁ କହୁଛ? ମୁଁ କ'ଣ ପାଇଁ ଟଙ୍କା ନେବି? ବାବାରେ, ଏମିତି କଥା କୁହନି। ଆରେ, ତୋତେ ମୁଁ ଭଲ ଖାଇବାକୁ ଦେଲି ଏବଂ ମାସ ଶେଷରେ ପଇସା ବି ଦେଲି, ଏମିତି କ'ଣ ପାଇଁ ଚୋରି କରୁଛୁ? ସତ କହ। ନାଇଁ କାଳୁ ଭାଇ, ମୁଁ ତମର ଟଙ୍କା ନେଇନି। ତମେ ମୋତେ କ'ଣ ପାଇଁ ବାଧ୍ୟ କରୁଛ? ମୁଁ ଗୋଟେ ଅନାଥ ବୋଲି ସମସ୍ତେ ମୋ ଉପରେ ରାଗୁଛନ୍ତି ଆଉ ମୋତେ ଚୋର କହୁଛନ୍ତି। ମୁଁ ସେମିତିକା ନୁହେଁ କାଳୁ ଭାଇ, ମୋତେ ସେମିତି କାହିଁ କହୁଛ? ଆଜିଠୁ ଭଲ ଖାଇବାକୁ ଆଉ ଦେବି ନାହିଁ। ଏଇ ସବୁବେଳେ ଲଙ୍କା ଖାଇବୁ। ଲଙ୍କା ଖାଇଲେ ଛାଁ ବାଟ ଉପରକୁ ଚାଲି ଆସିବୁ, ଚୋରି ଛାଡ଼ିଦେବୁ। ଭଲ ଖାଦ୍ୟ ଦେଲେ ସିନା ଚୋରି କରୁଛୁ। ଆଜିଠୁ ଲଙ୍କା ଖାଇବୁ। ତାହାପରେ ଟୁନି ଏକ ପଡ଼ିଆରେ ବସି କାନ୍ଦିବାକୁ ଲାଗେ ଆଉ କୁହେ, କାହିଁକି ମୋ ବାପା ମା ହେଲେନି? ମୁଁ କ'ଣ ପାଇଁ ଅନାଥ ହୋଇଥିଲି? ସମସ୍ତଙ୍କ କତିରୁ ଗାଳି ଖାଉଛି। ଟୁନିର କାନ୍ଦିବାର ଶୁଣି ରାଗି କାଉ ଟୁନି ପାଖରେ ଆସି ପହଞ୍ଚେ। ତାହାପରେ ରାଗି କାଉ ଟୁନିକି କୁହେ, ଆରେ ଛୋଟ ଝିଅ, କାନ୍ଦୁଛୁ କ'ଣ ପାଇଁ? ଏତେ ବଳ ହେଲାଣି, କ'ଣ ଘରକୁ ଯାଇନୁ? ଏତେ ବଳ ହେଲାଣି, କ'ଣ ପଡ଼ିଆରେ ବସି କାନ୍ଦୁଛୁ? କ'ଣ ହୋଇଛି ତୋର? କହ ମୋତେ, ମୁଁ ଟିକେ ଶୁଣେ। କ'ଣ କହିବି ଭାଇ, ମୁଁ କାଳୁ ଘରେ ରହୁଥିଲି, କିନ୍ତୁ ସେ ମୋତେ ବାହାର କରିଦେଲା। ମୁଁ ଗୋଟେ ଅନାଥ ବୋଲି ମୋ ନାଁରେ ମିଛ କହିଲା। ତାଙ୍କ ଘରୁ କିଏ ଟଙ୍କା ନେଇଯାଇଛି, ମୋ ନାଁରେ କହୁଛନ୍ତି। ଆରେ, ତମେ ଗୋଟେ ଅନାଥ, ଅନାଥ ହେଲା ସେଇଠୁ କ'ଣ ହେଲା? ତମେ ବି ଗୋଟେ ଆମ ଭଳି ପକ୍ଷୀ ତ। ସେଇଠୁ ଏମିତି କହୁଛି। ମୋର ଭୁଲ ହେଇଛି, ମୁଁ ତା ଟଙ୍କା ଆଣିଥିଲି। ଆରେ ବାବାରେ ବାବା, ତମେ ଆଣିଥିଲ? ସେ ମୋତେ କେତେ ଗାଳି କଲେଣି, ମୁଁ କ'ଣ କରିବି? ଛୋଟ ଝିଅ, ତମେ ବିଲକୁଲ ଚିନ୍ତା କରନି। ତମେ ଅନାଥ ବୋଲି ମୋ ମନ ଭଲ ଲାଗିଲାନି, ମୁଁ ସେଥିପାଇଁ ମାନିଗଲି। ତମେ ଚିନ୍ତା କରନି, ମୁଁ କାଳୁକୁ ଯାଇ ବୁଝେଇ ଦେବି। କହିବି କି ମୁଁ ତମ ଟଙ୍କା ନେଇଥିଲି, ତୁମ ପାଇଁ ମୁଁ କରିପାରିବି। ଆଉ ଛାଡ଼, ତମେ ବିଲକୁଲ ଚିନ୍ତା କରନି। ନାଇଁ ରେ ବାବା ନାଇଁ ଭାଇ, ତୁମେ ଯାଅ ନାହିଁ, ସେ ତମକୁ ବହୁତ ମାଡ଼ ମାରିବେ, ତମେ ବିଲକୁଲ ଯାଅନି। ଆରେ ଭଉଣୀ, ତମେ ବିଲକୁଲ ଚିନ୍ତା କରନି। ଏ ଜଙ୍ଗଲରେ ମୁଁ ସବୁଠୁ ରାଗି। ତମ କଥା ଶୁଣିଲେ ମୁଁ ବହୁତ ଦୁଃଖ ଅନୁଭବ କରୁଛି। ସେ ମୋତେ କିଛି ବି କହିବନି। ହଉ ଭାଇ, ତମେ ଯାହା କହୁଛ ମୁଁ ସବୁ ତମ କଥା ଶୁଣିବି। ହଉ ଚାଲ ଯିବା କାଳୁ ଭାଇ ପାଖକୁ। ହଁ ହଁ, ଚାଲେ ଯିବା କାଳୁ ପାଖକୁ। ତାହାପରେ କାଳୁ କାଉକୁ ରାଗି କାଉ ବୁଝାଉଥାଏ। ତାପରେ ରାଗି କାଉ କାଳୁକୁ କୁହେ, କାଳୁ ଭାଇ, ମୋର ଭୁଲ ହେଇଯାଇଛି। ମୁଁ ତୁମ ଘରେ ଆଉ କେବେ ବି ଚୋରି କରିବି ନାହିଁ। ଏ ଅନାଥ ଭଉଣୀକି ଦେଖି ମୁଁ ବହୁତ ଦୁଃଖ ଅନୁଭବ କଲି। ଛାଡ଼ ସେ କଥା କାଳୁ ଭାଇ, ମୋତେ କ୍ଷମା କରିଦିଅ। ଆରେ, ମୁଁ କେତେ କଥା କହିଦେଲି ଟୁନିକୁ। ମୋର ଭୁଲ ହେଇଯାଇଛି ଟୁନି, ତୁ ଗୋଟେ ଅନାଥ ବୋଲି ଖରାପ ଭାବିବୁନୁ। ତୁ ଆଜିଠୁ ମୋର ଛୋଟ ଭଉଣୀ ହେଇ ରହିବୁ। ହଉ କାଳୁ ଭାଇ, ମୁଁ ତୁମର ଆଜିଠୁ ଭଉଣୀ ହେଇ ରହିବି, କିନ୍ତୁ ଏ ରାଗି ଭାଇକୁ କ୍ଷମା କରିଦିଅ। ରାଗି କାଉ, ଏମିତି ଆଉ ଜମା ବି କରିବନି। ମୁଁ ତୁମ ପାଇଁ ଟୁନି ଚଢ଼େଇକି ବହୁତ କଥା କହିଦେଇଛି। କାଳୁ ଭାଇ, ମୋତେ ବହୁତ ଦୁଃଖ ଲାଗୁଛି ମୁଁ ତୁମ ଟଙ୍କା ଚୋରି କରିଥିବାରୁ। ଆଉ ଏମିତି କେବେ ବି କରିବିନି। ମୋତେ ବହୁତ ଖରାପ ଲାଗୁଛି। ନାଇଁ, ତମେ ସେମିତି ଭାବନି, ମୁଁ ତୁମକୁ କ୍ଷମା କରିଦେଲି। ଛାଡ଼ ସେ କଥା। ଟୁନି, ମୋ ଉପରେ ରାଗିନୁ ତ? କହ ଟୁନି। ନାଇଁ କାଳୁ ଭାଇ, ମୁଁ ତୁମ ଉପରେ କାଇଁ ବା ରାଗିବି? ତମେ ତ ମୋ ଉପରେ ରାଗିଥିଲ। ଛାଡ଼ ସେ କଥା। ତାହାପରେ ଟୁନି ଏବଂ କାଳୁ ଭାଇ ଭଉଣୀ ଭଳି ଘରେ